ପ୍ରାଚୀ ଡିଭିଜନ ଅଧୀନସ୍ଥ ନିଆଳି ସବ୍ଡିଭିଜନର କୁଣ୍ଢେଇ ଡିଷ୍ଟ୍ରିବ୍ୟୁଟାରୀର କନ୍ତିଆ ମାଇନ୍ରେ ପୁରୁଣା ଫାଣ୍ଡି ଛକଠାରୁ ଲଙ୍କାପଡ଼ା ଭିତରେ ପ୍ରାୟ 32ରୁ ଉର୍ଦ୍ଧ୍ୱ ବ୍ରିଜ ନିର୍ମାଣ କରାଯାଇଛି। କାହା ନିର୍ଦ୍ଦେଶରେ ଏତେଗୁଡ଼ିଏ ବ୍ରିଜ ନିର୍ମାଣ କରାଯାଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଫଳରେ କେନାଲ ବନ୍ଧର ସ୍ଥାୟିତ୍ୱ ଉପରେ ବିପଦ ସୃଷ୍ଟି କରୁଛି। ତା ସହିତ କେନାଲ ବନ୍ଧକୁ କେତେକ ଲୋକ ଜବରଦସ୍ତ ଦଖଲ କରି ସ୍ଥାୟୀ ଗୃହ ନିର୍ମାଣ କରୁଥିବାରୁ ଚାଷୀମାନେ ବିଲକୁ ମଧ୍ୟ ଯାଇପାରୁନାହାନ୍ତି। ଛଣିଜଙ୍ଗଠାରେ ଗାଡ଼ିଆ ଖୋଳିବା ଆଳରେ କେନାଲକୁ ଗାଡ଼ିଆରେ ମିଶାଇ ଦେଇଥିବାରୁ କେନାଲ ପାଣି କେନାଲରେ ନଯାଇ ଗାଡ଼ିଆକୁ ଯିବ। ଘାସ ଚଞ୍ଚା ଆଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଉଥିବା ବେଳେ କେନାଲ ଏବେ ଡ୍ରେନ୍ରେ ପରିଣତ ହୋଇଛି। ଏଠାରେ ଥିବା ଜଳସେଚନ କାର୍ଯ୍ୟାଳୟଟି ରକ୍ଷଣାବେକ୍ଷଣ ଅଭାବରୁ ସରୀସୃପଙ୍କ ବାସସ୍ଥାନରେ ପରିଣତ ହୋଇଛି। କାର୍ଯ୍ୟାଳୟର ଚାରିପଟେ ପାଚେରୀ ନଥିବାରୁ କଣି ବାଡ଼ରେ ଆବଦ୍ଧ କରାଯାଇଛି। ଫଳରେ ପ୍ରତ୍ୟେକ ଦିନ ରାତ୍ରିରେ ଏହି କାର୍ଯ୍ୟାଳୟରେ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଛଣିଜଙ୍ଗଠାରେ ଗାଡ଼ିଆ ଖୋଳିବା ଆଳରେ କେନାଲ ବନ୍ଧ କଡ଼ରୁ ମାଟି କାଢ଼ି ନେଇ ଯାଇଥିବାରୁ ବର୍ଷା ଦ୍ୱାରା କେନାଲ ବନ୍ଧ ଭୁଶୁଡ଼ି ଯାଇଥିବା ଲକ୍ଷ୍ୟ କରାଯାଇଛି। କେନାଲରେ ପାଣି ଆସିଲେ କେନାଲର ଶେଷ ମୁଣ୍ଡରେ ଥିବା ଚାଷୀଙ୍କ ବିଲକୁ ନ ଯାଇ ଗାଡ଼ିଆରେ ପଶିବ ବୋଲି ଚାଷୀମାନେ କହୁଛନ୍ତି। କେନାଲ ବନ୍ଧରୁ ଜବରଦଖଲ ଉଚ୍ଛେଦ କରିବା, କେନାଲ ସଫେଇ, କାର୍ଯ୍ୟାଳୟରେ ପାଚେରୀ ନିର୍ମାଣ, ଛଣିଜଙ୍ଗଠାରେ ଭୁଶୁଡ଼ିଥିବା ବନ୍ଧକୁ ମରାମତି ଲାଗି କେନାଲ ଉପରେ ନିର୍ଭର କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କେନାଲ ଭିତରକୁ ବହୁ ଲୋକ ଡ୍ରେନ୍ କରି ମଇଳା ପାଣି ଛାଡ଼ୁଛନ୍ତି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ କୁହନ୍ତି, ଟେଣ୍ଡରକୁ ଯାଇଛି, ପାଚେରୀ ନିର୍ମାଣ କରାଯିବ। ପୁରୀ ଜିଲ୍ଲା ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।